ମାନ୍ୟବର ବିଧାୟକ ଗୌତମବୁଦ୍ଧ ଦାସ।
ଉପବାଚସ୍ପତି ମହୋଦୟ, ଗଣମାଧ୍ୟମ ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲି ସମସ୍ତେ କହିଛନ୍ତି ଏବଂ ଜନସାଧାରଣ ଏବଂ ସରକାର ଭିତରେ ସେତୁବନ୍ଧ ଭାବରେ କାମ କରେ ଗଣମାଧ୍ୟମ। ରାଜ୍ୟରେ ଯେଉଁ ଜାଗାରେ ଗଣମାଧ୍ୟମ ଯେତେ ସୁଦୃଢ଼, ସେଇଠି ଗଣତନ୍ତ୍ର ସେତେ ସୁଦୃଢ଼। ଦୁର୍ଭାଗ୍ୟଜନକ ଭାବରେ ଓଡ଼ିଶାରେ ବର୍ତ୍ତମାନ ଯେଉଁ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ଯେହେତୁ ମୁଁ 25-26 ବର୍ଷ ଧରି ସାମ୍ବାଦିକତା କରିଛି, ମୁଁ ଜାଣିଛି ସେ ସମସ୍ୟା କ'ଣ। ସେ ସମ୍ପର୍କରେ ସେମାନେ ବାରମ୍ବାର ଦାବି କରିଛନ୍ତି ଏବଂ କେତୋଟି ପୂର୍ବ ସରକାର ସମୟରେ ସବୁଠାରୁ ବଡ଼ କାମ ହେଇଛି କ'ଣ ଗଣମାଧ୍ୟମ କର୍ମଚାରୀଙ୍କ ପାଇଁ। ଶୁଣନ୍ତୁ ଆଜ୍ଞା, କ'ଣ ହେଇଛି ବି କହିବି, କ'ଣ ହେଇନି ବି କହିବି। ଏତେ ଡିସ୍କସନ୍ କାହିଁ କରୁଛନ୍ତି? ଯେଉଁ ସାମ୍ବାଦିକମାନେ, କାର୍ଯ୍ୟରତ ସାମ୍ବାଦିକମାନଙ୍କ ପାଇଁ ପୂର୍ବ ସରକାର 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା କରିଛନ୍ତି। ସ୍ୱାସ୍ଥ୍ୟ ବୀମା କରିବା ଫଳରେ ସେମାନେ ଯଥେଷ୍ଟ ଉପକୃତ ହେଉଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ଡିମାଣ୍ଡ ଆସୁଛି, ସେ ସ୍ୱାସ୍ଥ୍ୟ ବୀମାରେ ତାଙ୍କର ପିତାମାତାଙ୍କୁ ସାମିଲ କରାଯାଇ ନାହିଁ। ଯେଉଁମାନେ ବୟସ୍କ ପିତାମାତା ଅଛନ୍ତି, ତାଙ୍କୁ ସାମିଲ କରିବା ପାଇଁ ଦାବି ହେଉଛି। ସରକାର ତା ପ୍ରତି ଦୃଷ୍ଟି ଦିଅନ୍ତୁ। ଦ୍ୱିତୀୟ କଥା ହେଉଛି, ବିଗତ ବର୍ଷମାନଙ୍କରେ ମଧ୍ୟ ଏ ଦାବି ହେଉଥିଲା ପେନସନର ବ୍ୟବସ୍ଥା କରିବା ପାଇଁ। ପ୍ରାୟ 17ଟି ରାଜ୍ୟରେ ସାମ୍ବାଦିକମାନଙ୍କର ପେନସନ ବ୍ୟବସ୍ଥା ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମ ରାଜ୍ୟରେ କରାଯାଇ ନାହିଁ। ସେ ଦାବି ମଧ୍ୟ ବିଭିନ୍ନ ସାମ୍ବାଦିକ ସଂଘ କରିଛନ୍ତି, ତା ପ୍ରତି ଦୃଷ୍ଟି ଦିଆଯାଉ। ଯେଉଁ କଥା କହୁଛନ୍ତି ବନ୍ଧୁମାନେ ଯେ ସେକ୍ରେଟାରିଏଟକୁ ଛଡ଼ାଯାଉ ନଥିଲା, ପୂର୍ବରୁ ମଧ୍ୟ ଆକ୍ରିଡେଟେଡ୍ କହୁଛି ଆଜ୍ଞା, ସେଇ କଥା କହୁଛି। ଆକ୍ରିଡେଟେଡ୍ ଜର୍ଣ୍ଣାଲିଷ୍ଟ ମାନଙ୍କ ପାଇଁ ବ୍ୟବସ୍ଥା ଥିଲା, ୱାର୍କିଂ ଜର୍ଣ୍ଣାଲିଷ୍ଟ ମାନେ ମଧ୍ୟ ଯାଉଥିଲେ। କରୋନା ସମୟରେ ସେ ପ୍ରତିବନ୍ଧକ ଲଗାଯାଇଥିଲା। ଏବେ ପ୍ରତିବନ୍ଧକ ଉଠେଇ ଦିଆଗଲା ବୋଲି କୁହାଗଲା, କିନ୍ତୁ ବାସ୍ତବରେ, ଦୁର୍ଗା ଭାଇ ଶୁଣ, ଶୁଣ ଟିକେ, ବାସ୍ତବରେ ପ୍ରତିବନ୍ଧକ ଉଠି ନାହିଁ। ଏବେ ମଧ୍ୟ ସାମ୍ବାଦିକ ଭାଇମାନେ ମୋର ଗ୍ୟାଲେରୀ ଉପରେ ଅଛନ୍ତି, ସେମାନେ ଜାଣିଛନ୍ତି। ଏବେ ମଧ୍ୟ ସେଇ ସାମ୍ବାଦିକମାନଙ୍କୁ ଯେତେବେଳେ ଗୋଟେ ଓକେଜନ ହେଉଛି, ଇଭେଣ୍ଟ ହେଉଛି, ସେ ଇଭେଣ୍ଟ ସମୟରେ ତାଙ୍କୁ ପରମିଶନ ନେବାକୁ ପଡୁଛି, ସବୁଦିନିଆ ପରମିଶନ ନାହିଁ। ତେଣୁ ଗଣମାଧ୍ୟମ କର୍ମଚାରୀମାନଙ୍କୁ ସେକ୍ରେଟାରିଏଟକୁ ସମ୍ପୂର୍ଣ୍ଣ ପରମିଶନ ବର୍ତ୍ତମାନ ସୁଦ୍ଧା ଦିଆଯାଇ ନାହିଁ। ସରକାର ସେ ବିଷୟରେ ବିଚାର କରନ୍ତୁ। ଏବଂ ଏଥିସହିତ ଆଉ ସାମ୍ବାଦିକ ସୁରକ୍ଷା ମଧ୍ୟ ଆଜି ବିପନ୍ନ ରହିଛି, ସେ ସମ୍ପର୍କରେ ଆଇନ ଆଣିବାର ଆବଶ୍ୟକତା ଅଛି। ତା ଛଡ଼ା ପ୍ରେସ୍ ଏକାଡେମୀ ଗଠନ କରିବା ପାଇଁ ମଧ୍ୟ ବିଭିନ୍ନ ସମୟରେ ସାମ୍ବାଦିକମାନେ ଉଠେଇଛନ୍ତି, ସେ ଦିଗରେ ମଧ୍ୟ ଦୃଷ୍ଟି ଦିଆଯାଉ। ଶେଷରେ ଗୋଟିଏ କଥା କହିବି, ବହୁ ସମୟରେ ସାମ୍ବାଦିକ ଏବଂ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ମୁକାବିଲାମୂଳକ ପରିସ୍ଥିତି ସୃଷ୍ଟି ହେଉଛି। ନିକଟରେ ନୀଳଗିରି ସବ୍ ଡିଭିଜନର ସବ୍ କଲେକ୍ଟରଙ୍କ ସାଙ୍ଗରେ 2 ମାସ ହେଲାଣି ସାମ୍ବାଦିକମାନଙ୍କର ଗୋଟେ ଏଇଭଳି ଟସଲ ହେଇଛି, ଯାହାକୁ ନେଇକି ସେମାନେ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ଯେ ଆଇଏନପିଆର ଦାୟିତ୍ୱରେ ବି ଅଛନ୍ତି, ତାଙ୍କ ପାଖରେ ବି ନିବେଦନ କରିଛନ୍ତି, ଜିଲ୍ଲାପାଳଙ୍କ ପାଖରେ ନିବେଦନ କରିଛନ୍ତି। ସେ ଦିଗରେ ଦୃଷ୍ଟି ଦିଆଯାଉ, କେମିତି ଏ ପ୍ରକାରର ପରିସ୍ଥିତି ସୃଷ୍ଟି ନ ହଉ, ସାମ୍ବାଦିକମାନେ ମର୍ଯ୍ୟାଦାର ସହିତ, ସମ୍ମାନର ସହିତ କାମ କରନ୍ତୁ। ସେଥିପାଇଁ ସରକାର, ପ୍ରଶାସନ ମଧ୍ୟ ତାଙ୍କୁ ସହଯୋଗ କରନ୍ତୁ। ଧନ୍ୟବାଦ।